ନମସ୍କାର। ମଣିଷ ଯେଉଁଠି, ସମସ୍ୟା ସେଇଠି। ଆଉ ଦେଖିବାକୁ ଗଲେ ଯେତେ ମଣିଷ ସେତେ ସମସ୍ୟା। ଯେମିତି ବର୍ତ୍ତମାନର ସମସ୍ୟା ପେଟ୍ରୋଲ ଏବଂ ଡିଜେଲର। ଏ ସମସ୍ୟା କେବଳ ଭାରତବର୍ଷର ନୁହେଁ କି ଓଡ଼ିଶାର ନୁହେଁ, ଏ ସମସ୍ୟା ସାରା ବିଶ୍ୱ ବ୍ରହ୍ମାଣ୍ଡର। ଆମେ ସମସ୍ତେ ଥରେ ଚିନ୍ତା କରିବା, ଯଦି ପରିବାରକୁ କୌଣସି ଅସୁବିଧା, ଅଭାବ, ସମସ୍ୟା ଆସେ, ତାର ସମାଧାନ ଖୋଜାଯାଏ ନା ନିଜ ନିଜ ଭିତରେ ଲଢ଼େଇ ଚାଲେ? ତାଠାରୁ ଆହୁରି ଦୁଃଖ ଲାଗେ ଯେତେବେଳେ ଖୁବ୍ ସ୍ୱଳ୍ପ ବ୍ୟବହାର କରୁଥିବା ଲୋକଟି ସମାଲୋଚନା କରେ ଆଉ ବହୁତ ଅଧିକ ବ୍ୟବହାର କରୁଥିବା ଲୋକଟି ଚିନ୍ତା କରେ ଯେ ଏଇ ଜିନିଷ ସଦାବେଳେ ଆମକୁ କେମିତି ସୁରୁଖୁରୁରେ ମିଳୁ, ବରଂ ଅଧିକ ପଇସା ପଡ଼ୁ, କିନ୍ତୁ ସଦାବେଳେ ମିଳୁ। ଏଇ ଭାରତରେ 200 ml ମଦକୁ 20 ଟଙ୍କା ବଢ଼ିଲେ ଅଭିଯୋଗ ହୁଏ ନାହିଁ, ହୋ ହଲ୍ଲା ହୁଏ ନାହିଁ। କିନ୍ତୁ ଲିଟରରେ ପେଟ୍ରୋଲର ମୂଲ୍ୟ 3 ଟଙ୍କା ବଢ଼ିଗଲେ ସଦାବେଳେ ଆକ୍ଷେପ, ପ୍ରତ୍ୟାରୋପ, ମାନେ ଅନେକ ଚର୍ଚ୍ଚା, ବିତର୍କ, ଏମିତି ଅନେକ କିଛି ଦେଖିବାକୁ ମିଳେ। ଆଉ ସବୁଠୁ ଅଧିକ ଅଭିଯୋଗ କିଏ କରନ୍ତି ଆପଣମାନେ ଜାଣିଛନ୍ତି? ଦେଶ ବିରୁଦ୍ଧରେ ଯାଉଥିବା ନେତା ଏବଂ ପ୍ରଭାବଶାଳୀ ଲୋକମାନେ। ଆପଣମାନଙ୍କୁ ଇନ୍ଧନ ଖର୍ଚ୍ଚ କମ କରିବାକୁ ବାଧ୍ୟ କରାଯାଏନି, ଅନୁରୋଧ କରାଯାଇଛି। କିନ୍ତୁ ଆମେ ତାର ବିପକ୍ଷରେ ଯାଇ ଆବଶ୍ୟକ ଠାରୁ ଅଧିକ ଇନ୍ଧନ ଘରେ ମହଜୁଦ ରଖି ସରକାରଙ୍କୁ ବଦନାମ କରିବା ଚକ୍କରରେ ପଡ଼ିଛେ। ଏହି ଭାରତ ବର୍ଷରେ ପରିବାରକୁ ଠିକ ସେ ଚଳେଇ ନ ପାରୁଥିବା ଲୋକ ଦେଶ ଦୁନିଆକୁ ଅହେତୁକ ଜ୍ଞାନ ବାଣ୍ଟେ।